ଦେଖନ୍ତୁ, ଏଠି କେତେ ବଡ଼ ଓଭରବ୍ରିଜ ମୁଁ କରିଛି।
ମୋତେ ସେ ବିଷୟରେ କହିବା ଦରକାର ନାହିଁ ନବୀନ ଜି। ତମର ଓଡ଼ିଶାର ଓଭର ବ୍ରିଜ ଗଳି ବାରମ୍ବାର କିଭଳି ହିନସ୍ତା ହଉଛ, ସେ ଖବର ଅବଶ୍ୟ ମୁଁ ଦେଖୁଛି।
ସେଇଟା ଆପଣ କୁହନ୍ତୁ ନାହିଁ, କାରଣ ଖାଲି ଓଡ଼ିଶାରେ କାହିଁକି, କଲିକତା, ଆମର ବାହାର ଷ୍ଟେଟ୍ରେ ବି ଓଭର ବ୍ରିଜ ମାନ ପାଡ଼ୁଛନ୍ତି। ତାଙ୍କର କ'ଣ ହୋଇଛି କେଜାଣି, ସମସ୍ତେ ସାଙ୍ଗ ହେଇ ପାଡ଼ୁଛନ୍ତି।
ମୁଁ ଯେତେବେଳେ ବଡ଼ ବଡ଼ ଚ୍ୟାନେଲରେ ଦେଖୁଛି ନବୀନ ବାବୁ, ଆପଣଙ୍କ ପୋଲ ଗଳି ପଡ଼ୁଛି।
ମୋ ପୋଲ ନୁହଁ, ଆମର ରାସ୍ତା ଉପର ପୋଲ।
ନିର୍ଦ୍ଦିଷ୍ଟ କମ୍ପାନୀ କି ଆପଣ ପୋଲ ଦାୟିତ୍ୱ ଦେଇଛନ୍ତି, ସେମାନେ ଠିକ୍ ସମୟରେ କରିପାରୁନାହାନ୍ତି, ଲୋକମାନେ ଭାସି ଯାଉଛନ୍ତି। ସେପଟେ ତ କେହି ଆପଣଙ୍କ ହାତ ହଲଉନାହାନ୍ତି।
ମୁଁ ଚେଷ୍ଟା କରୁଛି କାଳେ କିଏ ମୋତେ ଦେଖୁ। ଆପଣ ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର, କଟକ ଆଦି ଜିଲ୍ଲାକୁ ମୁଁ କେମିତି ଦୀର୍ଘ 15 ବର୍ଷ ଭିତରେ ବଦଳାଇଛି। ଆଗରୁ ରାଜଧାନୀକୁ ଲୋକ ଭାବୁଥିଲେ ଗୋଟା ସଦର ମହକୁମା ପରି ଅଞ୍ଚଳ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ଟେମ୍ପଲ ସିଟିକୁ କେମିତି ପରିବର୍ତ୍ତନ କରାଯାଇଛି।
ଆପଣଙ୍କର ଏଇଟା ସ୍ମାର୍ଟ ସିଟି, କିନ୍ତୁ ମୁଁ ନ୍ୟୁଜରେ ଦେଖୁଛି କିଭଳି ଭାବରେ ପାଣିରେ ଡଙ୍ଗା ଭାସୁଛି ଟିକେ ବର୍ଷା ହେଲେ।
ପାଣି କ'ଣ ମୁଁ ବୋଇବି? ପାଣି ଆସିଲେ ଭଲ।
ତେଲ ରେଟ୍ ଯେଉଁଭଳି ବଢ଼ୁଛି, ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ମାନେ ବହୁ ମାତ୍ରାରେ ଗାଡ଼ି ଚଲେଇ ପାରିବେନି।
ହଁ, ଦେଖନ୍ତୁ, ଆପଣ ତେଲ ରେଟ୍ ବଢ଼ାଇ ସେଇ ଟଙ୍କାରେ ନିର୍ବାଚନରେ ଲଢ଼ିବେ ବୋଲି ଚାହୁଁଛନ୍ତି, କିନ୍ତୁ ତାହା ଭଲ ନୁହଁ।
ଆମର ସ୍ୱାଗତ।
ଏ ନବୀନ ବାବୁ।
ଏ ନବୀନ ବାବୁକୁ ଆମର ବି ସ୍ୱାଗତ।
ନମସ୍କାର, ଅନେକ ଅନେକ ଧନ୍ୟବାଦ। ଇଏ ହେଉଛି ଆମର ଷ୍ଟେସନ ବଜାର ଦୁର୍ଗା ମଣ୍ଡପ, ଆମ ଓଡ଼ିଶାର ଭୁବନେଶ୍ୱରର। ଆପଣ ଦେଖନ୍ତୁ।
ବୁଝିଲି, ଗୋଟେ ଗୀତ ବାହାରିଛି କି?
ଷ୍ଟେସନ ବଜାର ଝିଅଟି, ତେଣୁ ଏଇଟା ହେଉଛି ଷ୍ଟେସନ ବଜାର ଦୁର୍ଗା ମଣ୍ଡପଟି ବୋଲେ ହୁଁଟି। ଆସନ୍ତୁ, ଦେଖନ୍ତୁ କେତେ ବଡ଼ ଗେଟ୍ ଲାଗିଛି ଆମର ଏଠି। ଆପଣ ଦେଖନ୍ତୁ, ଆପଣଙ୍କ ଗୁଜୁରାଟରେ ବି ଏତେ ବଡ଼ ଗେଟ୍ ଲାଗିନଥିବ। ଦେଖନ୍ତୁ, ଆମର ଓଡ଼ିଶାରେ ଷ୍ଟେସନ ବଜାରରେ କେମିତି ଗେଟ୍ କରିଛନ୍ତି। ଇଏ ହେଲେ ଗଣେଶ୍ୱର ବାବୁ, ମୋଦି ବାବୁ। ଦେଖନ୍ତୁ।
ଗଣେଶ ବାବୁ।
ଦେଖନ୍ତୁ କେମିତି।
ଦୀପୁ ବାବୁ ସେକ୍ରେଟାରୀ।
ଆସନ୍ତୁ, ଟିକେ ପାକୁଡ଼ି ଖାଇବା, ପାକୁଡ଼ି।
ଆସନ୍ତୁ, ଆସନ୍ତୁ, ଏଇଠି ପକୁଡ଼ି।
ପାକୁଡ଼ି ଖାଆନ୍ତୁ, ଆସନ୍ତୁ।
ନବୀନ ବାବୁ।
ହଁ।
ମୁଁ ଗୋଟେ ଯୁବକ ମାନଙ୍କୁ କହିଥିଲି।
अगर आपके जी टीवी स्टूडियो के बाहर कोई पकौड़े बेचता है और शाम को 200 रुपया कमा करके घर जाता है, उस व्यक्ति को आप रोजगार मानोगे कि नहीं मानोगे?
16 ଲକ୍ଷ ଟଙ୍କା ଲାଭ ହେଇଥିଲା। ଆପଣ ତ ଯୋଉଠି ଯାହା ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଜିଲାପି ଯୋଜନା ଆରମ୍ଭ କରିଦେଲେ।
ମୁଁ ଟିକେ ଖାଇବାକୁ ଭଲ ପାଏ।
ଆପଣ ଖାଲି ଖାଆନ୍ତୁ।
ନିଅନ୍ତୁ, ଓଡ଼ିଶାର ଖାଦ୍ୟ ଖାଆନ୍ତୁ। ଇଏ ଛୋଟ ପିଲା ଟିକେ ଦେଖନ୍ତୁ। ଆସ ମାମା, ଆକୁ ମୁଁ ଗୋଟେ ବିଜୁ ପକ୍କା ଘର ଯୋଜନାରେ ଘର ଦେବି। ଧନ୍ୟବାଦ। ଧର, ଇଏ ଆମ ଓଡ଼ିଶାର ଜଣେ ଗୌରବାନ୍ୱିତ ଛାତ୍ରୀ ହବ।
ହବ, ଇଏ ବି ଗୋଟେ ଯୋଜନା ଆପଣଙ୍କର।
ମୋର ଦଶହରା ପଡ଼ିଆ ବୁଲିବାକୁ ଇଏ ଆସିଛି। ମାମା, ତୁମ ନାମ କ'ଣ? ରୂପାଲି ଆଚାର୍ଯ୍ୟ। ତମ ଦାଢ଼ି ଦେଖି ଡରୁଛି।
ଆଚ୍ଛା, ତୁମ ଚୁଟି ଦେଖି ବୋଧେ ସେ ଡରୁଥିବ।
ଇଏ ହେଲେ ମୋଦି ବାବୁ। ଟିକେ ହ୍ୟାଣ୍ଡସେକ୍ କରିଦିଅ, ନମସ୍କାର କରିଦିଅ, ବାସ୍ ଯାଅ। ଆସନ୍ତୁ, ଆଗକୁ ଆସନ୍ତୁ, ଟିକେ ଅଲଗା ଜିନିଷ କ'ଣ ଖାଆନ୍ତୁ।
ଆପଣ ତ ମତେ କହିଥିଲେ ଓଡ଼ିଶାରେ ପଖାଳ ଭଲ ମିଳେ।
ପଖାଳ କ'ଣ ଦୋକାନରେ 4ଟା ବେଳେ? ଆମର ସକାଳ ଖାଇବା ପଖାଳ। ଏଠି ଆଇସ୍କ୍ରିମ୍ ଖାଆନ୍ତୁ, ଆସନ୍ତୁ, ଆଇସ୍କ୍ରିମ୍ ଦୁଇଟା ଦିଅନ୍ତୁ, ମୋଦି ବାବୁ ଖାଇବେ। ଦେଖନ୍ତୁ ଦଶହରା ପଡ଼ିଆ। କାଠି ବାଲା ଦିଅନ୍ତୁ, ନାଲି ବେଣ୍ଟ ବାଲା ଆଇସ୍କ୍ରିମ୍। ଏ ରଙ୍ଗରେ ମୁଁ ଖାଇବିନି, ଇଏ ବିଜେପି ରଙ୍ଗ। ଆପଣ ଖାଆନ୍ତୁ।
ଏଇଟା ଆମ ରଙ୍ଗ।
ମୁଁ ଛୁଇଁବିନି।
ଆପଣ ତାଙ୍କୁ ଗୋଟେ ଗ୍ରୀନ କଲର ଦିଅନ୍ତୁ।
ମତେ
ଅଲଗା କଲର ଦେ, ନେଳିଆ କଲର ଅଛି।
ନେଳିଆ ରଙ୍ଗରେ ଦିଅନ୍ତୁ।
ଏଇଟା ଆମ ରଙ୍ଗ, ଆପଣ ଟିକେ ଖାଆନ୍ତୁ, ଭଲ ଲାଗିବ।
ଜମା ନୁହଁ, ତେଲ ରେଟ୍ ବଢ଼ାଇ ବାମ୍ଫ ଦେଇଛୁ, ଆଉ ଖାଇବି। ଦିଅନ୍ତୁ, ଦେଖନ୍ତୁ, ଆଇସ୍କ୍ରିମ୍ ଦେଖନ୍ତୁ।
ଏଇଟା କ'ଣ ଆପଣଙ୍କ ରଙ୍ଗ?
ଚାମଚ ମୋ ରଙ୍ଗ। ଖାଆନ୍ତୁ, ମଜା ନିଅନ୍ତୁ।
ଆପଣଙ୍କର ଓଡ଼ିଶାରେ ଓମଫେଡ ଆଇସ୍କ୍ରିମ୍ କାଇଁ?
ମୋର ଆମ୍ବ ଆଇସ୍କ୍ରିମ୍।
ଆମ୍ବ ଆଇସ୍କ୍ରିମ୍।
ଓଡ଼ିଶାରେ ଆମ୍ବ ପ୍ରଚୁର। ଆପଣ ଯଦି ଆସିବେ ଖରା ଦିନେ, ଆମ୍ବ ଖାଇ ଖାଇ ଝାଡ଼ା ହୋଇଯିବେ।
ଏଇ ବର୍ଷ ଇଲେକ୍ସନକୁ ଆସିବା, ଆପଣ ଟିକେ ଆମ୍ବ ଖୁଆଇବେ।
ଆସନ୍ତୁ।
ଆଗକୁ ଆସନ୍ତୁ।
ଅଣ୍ଡା ମାଡ଼ ବି ଅଛି, ସାବଧାନ। ଆସନ୍ତୁ, ଟିକେ ଗାପ ଚପ ଖାଆନ୍ତୁ।
ଗାପ ଚପ?
ଗାପ ଚାପ।
ମାନେ?
ମାନେ ଗାପ ଚପ ମାନେ କଡ଼ କଡ଼ କରି ଖାଇବ।
ଓ, ଏଇଟା କ'ଣ ଆପଣଙ୍କ ଯୋଜନା ଭିତରେ ଅଛି?
ହଁ, ଯୋଉମାନଙ୍କର କାମ ନାହିଁ ତାଙ୍କୁ ଗାପ ଚପ ଦିଆଯାଉଛି। ଖାଆନ୍ତୁ। ବାহ, କି ମହାନଦୀର ପାଣି! ଯା ଯା ରେ ଡଙ୍ଗା ଭାସି ଯା ନୌକା ମୋର।
ପେଟ ଭିତରେ ଭାସିଲା।
ମୁଁ
ମହାନଦୀ ପାଣିରେ ଭାସିବାକୁ ଚାହୁଁନି, ମୁଁ ଶୁଖୁଲାରେ ଚାଲିବାକୁ।
ଆପଣ ତ ମହାନଦୀ ଅଟକାଇକି ଆମକୁ ହଇରାଣ କରୁଛନ୍ତି।
राजनीतिक उद्देश्य को लेकर इस मुद्दे को उछाला जा रहा है। ऑलरेडी सेंट्रल वाटर कमीशन से परमिशन लेकर किया गया है।
We shall not allow the Mahanadi to dry out because of the unilateral and blatant actions of Chhattisgarh state.
ମୋ ଓଡ଼ିଶାର ପ୍ରିୟ ଜିନିଷ ଖାଆନ୍ତୁ। ହାପି ଦଶହରା। ଇଏ ହେଲା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ। ଆପଣ ବୁଲନ୍ତୁ, ଅନେକ ଜିନିଷ ଖାଇବା ଚାଲନ୍ତୁ, ଆସନ୍ତୁ। ନମସ୍କାର। ଇଏ ହେଲେ ବାଇଆ ବାବୁ।
ବାଇଆ ବାବୁ।
ବାଇଆ ବାବୁ, ସେ ବର୍ତ୍ତମାନ ଜଣେ ବିଶିଷ୍ଟ ଲୋକ ଅଛନ୍ତି।
ଆଚ୍ଛା।
ମୁଁ ତାଙ୍କୁ ଫୁଲତୋଡ଼ା ମଧ୍ୟ ଅର୍ପଣ କରୁଛି।
ଧନ୍ୟବାଦ।
ଆପଣ ଆମକୁ ଏଇ ପୂଜା ମଣ୍ଡପକୁ ଡାକିଥିବାରୁ ଅନେକ ଧନ୍ୟବାଦ।
ଧନ୍ୟବାଦ ବାଇଆ ବାବୁ।
ଇଏ ମୋଦି ବାବୁ।
ନମସ୍କାର। ଆପଣ ଏଇଭଳି ଯୁବକମାନଙ୍କୁ ଧରି ଓଡ଼ିଶାକୁ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ସେମାନେ ମୋ ଦଳ ସହିତ ସାମିଲ ହେବାର ଯୋଜନା ଅଛି।
ଜମା ନୁହଁ, ସିଏ ମୋ ପାର୍ଟିର। ସିଏ ହେଲେ ବାଉଆ।
ମାନେ?
ବାଉଆ ମାରିବେ। ଦେଖନ୍ତୁ, ନୀଳ ବାବୁ ଜଣେ ଓଡ଼ିଶାର ଆର୍ଟିଷ୍ଟ। ଆସନ୍ତୁ।
ବାବୁ।
ନମସ୍କାର। ଦେଖନ୍ତୁ, ଇଏ ହେଲେ ମୋଦି ବାବୁ। ଇଏ ଓଡ଼ିଶାର ଜଣେ ଭଲ କଳାକାର।
ନୀଳମଣି ବାବୁ।
ନୀଳମଣି, ଧନ୍ୟବାଦ।
ଧନ୍ୟବାଦ। କେନ୍ଦ୍ରାପଡ଼ା।
ଇଏ ଆପଣଙ୍କ ଝିଅ?
ହଁ।
ଆପଣଙ୍କ ନାଁ କଣ ଅଛି?
କହିଦେ।
ଲାଡଲି। ଇଏ ବଡ଼ ହେଲେ ନିଶ୍ଚୟ ମୋ ଦଳରେ ରହିବ। ଆସନ୍ତୁ, ଆସନ୍ତୁ, ଏବେ ମଣ୍ଡପ ଭିତରକୁ ଯିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଳାର ଗାରିମା କରାଯାଇଛି। ମୋ ଭୁବନେଶ୍ୱର ମନ୍ଦିର ମାଳିନୀ, ତେଣୁ ଆମର ଏ ଯେଉଁ ଷ୍ଟେସନ ବଜାର ପୂଜା କମିଟି ବାଲା କେତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ଦେଖନ୍ତୁ, ନିଖୁଣ ପଥରର କାମ ପରି ଲାଗୁଛି।
ସେମାନେ ମନକୁ ମନ କରିଛନ୍ତି, ଆପଣ ନାଁ ନେବାକୁ ବସିଛନ୍ତି।
ନାଇଁ, ମୁଁ ବି ସେମାନଙ୍କ ସାଙ୍ଗରେ ଅଛି।
ଅଛନ୍ତି?
ହଁ।
କିଛି ସହଯୋଗ କରିଛନ୍ତି?
ସହଯୋଗ ତ ମୁଁ ସବୁବେଳେ କରିବି। ଏମାନଙ୍କୁ ଅନେକ ଧନ୍ୟବାଦ। ନମସ୍କାର, ଆପଣମାନଙ୍କୁ ଦଶହରାର ଅନେକ ଶୁଭେଚ୍ଛା। ମୁଁ ଯେପରି ଏ ସିଂହ ସେପରି, ତେଣୁ ମୁଁ ଓଡ଼ିଶାର ସିଂହ। ଆସନ୍ତୁ, ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଆଲୋକରେ ସଜ୍ଜିତ କରାଯାଇଛି।
ବହୁତ ପଇସା ଖର୍ଚ୍ଚ ହେଇଛି।
ଆପଣ ତ ଓଡ଼ିଶାର ଲୋକଙ୍କଠୁ ଟ୍ୟାକ୍ସ ନେଇକରି ଆଉ ରଖିନାହାନ୍ତି, ତେଣୁ ଯେତିକି ଅଛି ସେମାନେ କରିଛନ୍ତି।
ମୁଁ ତ ଯୋଉ ଯୋଜନା କଲି, ଆପଣ ତା ଦେହରେ ଗୋଟେ ଷ୍ଟାମ୍ପ ଲଗେଇକିରି ନିଜ ନାଁରେ ପ୍ରଚାର କଲେ।
ଦେଖନ୍ତୁ, ଆମର ଏଠି କିଭଳି ଲିଙ୍ଗ, ଓଡ଼ିଶାର ଲିଙ୍ଗ, ଆମର ମହାଦେବ ଯେମିତି ଲିଙ୍ଗରାଜ, ସେମିତି ଏ ସ୍ଥାନରେ ମଧ୍ୟ ପାଞ୍ଚଟା ଲିଙ୍ଗ କରାଯାଇଛି। ଚାରିଟା ପାଣି ଭିତରେ ଆଉ ଗୋଟେ ପ୍ରଭୁ ଉପରେ ଅଛନ୍ତି। ନମସ୍କାର କରନ୍ତୁ।
କିନ୍ତୁ ମୁଁ ହେଇଥିଲେ 120ଟା ଲିଙ୍ଗ ଭିତରେ କରିଥାନ୍ତି, କାରଣ 120 ସିଟ୍ରେ ଆଗାମୀ ଦିନରେ ମୁଁ ଆସିବାକୁ ଚାହୁଁଛି। ଆପଣ ମାତ୍ର ପାଞ୍ଚଟିରେ ଆସିବେ।
ମୁଁ 15 ବର୍ଷ ରହି ଏଠି ଯାହା କରିଛି, ଆପଣ ସେତକ କରିପାରିବେନି। ଆପଣଙ୍କ ଦାଢ଼ି ପାଚି ନାଲି ହେଇଗଲେ।
ଆପଣଙ୍କର ଏଇଟା ହେଉଛି ଶେଷ ଚାନ୍ସ। ଦୟାକରି ଲିଙ୍ଗ ଫିଙ୍ଗ ଯାହା କରିବା କଥା ଏଇଥରକ କରିଦିଅନ୍ତୁ ନବୀନ ବାବୁ।
ତେନ୍ଦୁଲକର ଯେତେବେଳେ ବ୍ୟାଟ୍ ଉଠାଇବ, ଛକା ମାରିବ।
ଠିକ ଅଛି।
ଆପଣ ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା। ବାପାଙ୍କୁ ତ ଦର୍ଶନ କଲେ।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु नारीरूपेण संस्थिता। या देवी सर्वभूतेषु विद्यारूपेण संस्थिता।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମାଙ୍କର। ଯେପରି ମା ମହିଷାସୁରକୁ ବଦ୍ଧ କରିଛନ୍ତି, ମୁଁ ଆଗାମୀ ନିର୍ବାଚନରେ ଆପଣଙ୍କୁ ବଦ୍ଧ କରିବି।
ମତେ ସେ ଆଶା ମନରୁ ପାଶୋରି ଯାଅ। ମା ବି ଆମ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ରହିବେ।
ଆସନ୍ତୁ ତାହେଲେ ଆଗକୁ। ଟିକେ ରୁହନ୍ତୁ। ଆପଣଙ୍କୁ ଅନେକ ଧନ୍ୟବାଦ। ଦେଖନ୍ତୁ ଆମ ଓଡ଼ିଶାର କଳା କରିମା କେମିତି ସେ ବଜାଉଛନ୍ତି। ମୁଁ ଗୋଟେ ଗୀତ ଗାଉଛି, ଆପଣ ବଜାନ୍ତୁ। 2019ରେ ଆସିବ ନବୀନ ସରକାର, ସଜନୀ ଆସି ନବୀନ ସରକାର। ଶଙ୍ଖ ବାଜି ଉଠିବ ଯିବ ଫୁଲ ବୁଡ଼ିବ ଲୋ ଧନ ଫୁଲ ବୁଡ଼ିବ। ଧନ୍ୟବାଦ। ଆପଣଙ୍କୁ ସବୁ ବ୍ୟବସ୍ଥା ମୁଁ କରାଇବି। ଇଏ ହେଲେ ମୋଦି ବାବୁ। ହବନି, ହବନି, ହବନି। ଓଡ଼ିଶାର ବାଜା ଆପଣ ବାଡ଼େଇ ପାରିବେନି। ଦେଖନ୍ତୁ, ବଜାନ୍ତୁ ଟିକେ ଟିକେ, ତୁରି ବଜାନ୍ତୁ। ଆସନ୍ତୁ, ଆପଣଙ୍କର 19ରେ ମୁଁ ଏମିତି ବାଜା ବଜାଇବି।
ଆପଣ ବାଜା ବଜେଇବେ, କିନ୍ତୁ ମୁଁ ଆସିବି।
ଚାଲନ୍ତୁ, ଆଗକୁ ଚାଲନ୍ତୁ। ଇଏ ହେଉଛି ଖେଳନା ଦୋକାନ। ଏ ଛତା ନିଅନ୍ତୁ, ଛତା, ଖରା କାଟିବନି। ଏମିତି କହିବେ ନାହିଁ, ମୁଁ ଲୋକମାନଙ୍କୁ ଲାଣ୍ଠନ ଦଉଛି, ଛତା ଦଉଛି। ଏଇ ଅସୁର ପରି ଆପଣଙ୍କର ପ୍ରକୃତ ରୂପ ଦେଖନ୍ତୁ, ସେ କେମିତି ଅସୁର ହେଇଛି ଦେଖନ୍ତୁ। ସେ ଗୁଜୁରାଟରୁ ଆସି ଏଠି ଓଡ଼ିଶାର ଚୁଡ଼ି ବେପାର କରୁଛନ୍ତି।
ପଦ୍ମ ଫୁଲ ଚିହ୍ନକୁ ମନେ ରଖିଥିବ।
ତାଙ୍କ ମୁହଁ ତ ଗୋଟେ ଶଙ୍ଖ ପରି। ମୋ ଅଞ୍ଚଳ ବ୍ରହ୍ମପୁରରୁ ଆଚାର ଚାଖନ୍ତୁ।
ଏ ବ୍ରହ୍ମପୁର ଆଚାର?
ମୋ ନିଜ ଅଞ୍ଚଳର। ଆ କରନ୍ତୁ, ମୁଁ ଡାବେ ଦଉଛି।
ନା ନା, ମୁଁ ଏତେ ଖାଇପାରିବି ନାହିଁ।
ଏତେ ଖାଇପାରିବେନି, ଖାଲି ଦେଶକୁ ଖାଇବେ, ଆଚାର ଖାଇପାରିବେ। ଦେଖନ୍ତୁ, ଏଇଟା ମୋରି ରଙ୍ଗର ରହୁଛି। ଏଇଟା ଖାଆନ୍ତୁ, ଲଙ୍କା ଆଚାର, ପେଟ ପରିଷ୍କାର।
ମୁଁ ଆମ ବିଜେପି ରଙ୍ଗର ଆଚାର ଖାଇବି।
ସେଥିରେ କିଛି ନାହିଁ।
ଆଉ?
ସେ ନାଇଁ, ମୁଁ ଛୁଇଁବିନି। ମୁଁ ସେ ରଙ୍ଗକୁ ଘୃଣା କରୁଛି। ଆ କରନ୍ତୁ। ଏଇଟା ଆମ ବ୍ରହ୍ମପୁରର ଆଚାର।
ନବୀନ ଜି।
ହଁ।
ମୁଁ ଯୋଉ ବୁଲିଲି ଦୁର୍ଗା ପୂଜାରେ, ମୋତେ ବହୁତ ଖୁସି ଲାଗିଲା। ଆପଣ ଆଗାମୀ ବର୍ଷ ଗୁଜୁରାଟ ଚାଲନ୍ତୁ, ସେଠି ଆପଣଙ୍କୁ ମୁଁ ବହୁତ ଜିନିଷ ଦେଖେଇବି।
ଆସନ୍ତୁ, ଆଉ ଗୋଟେ ଭଲ ଜିନିଷ ଖାଇବେ।
ଲଙ୍କା ଖୁଆଇବେ କି?
ମୋ ଓଡ଼ିଶାର ଲଙ୍କା ଦେଖନ୍ତୁ କେତେ ବଡ଼। ଖାଆନ୍ତୁ ଲଙ୍କା ଚପ୍, ଏଇଟା ଖାଆନ୍ତୁ, ଭଲ ସୁନ୍ଦର ଲାଗିବ।
ମୁଁ ଆପଣଙ୍କୁ ମିଠା ଜିନିଷ ମାଗୁଛି, ଆପଣ କ'ଣ ଚାହୁଁଛନ୍ତି ମୁଁ ଆପଣଙ୍କ ଉପରେ ରାଗେ?
ମୁଁ ଲଙ୍କା ଯେମିତି ରାଗ, ମୁଁ ସେମିତି ରାଗ, ତେଣୁ ମତେ ମଳିଲେ ଆଖି ପୋଡ଼ିବ।
ତେଣୁ ଆପଣଙ୍କୁ ମଳିବା ଦରକାର ନାହିଁ, ଆପଣ ଗୋଟେ ମଥୁରା କେକ୍ ଖାଆନ୍ତୁ।
ମଥୁରା, ମଥୁରା, ବାহ, ଅତି ସୁନ୍ଦର କରିଛନ୍ତି। ଆପଣ ଗୋଟେ ଚପ୍ ଖାଆନ୍ତୁ।
ଦାଢ଼ି ଚୋବେଇ ଦେବେ ବାଗେଇକି।
ଏଟା ବହୁତ ରାଗ ଲାଗୁଛି।
ମୁଁ ସେମିତି ରାଗ, ମତେ ହାତ ମାରିବେନି। ଚାଲନ୍ତୁ।
ଏଇ ହେଲିକପ୍ଟରଟା ଚିଲିକା ଉପରେ ଉଡୁଥିଲା କି?
ଏବେ ଆପଣ ଚାଲାକି କରି ଝାରସୁଗୁଡ଼ାରେ ଗୋଟା ଏରୋଡ୍ରମ୍ ଫିଲ୍ଡ କରିଛନ୍ତି। କଦାପି ଭୋଟ ପାଇବେନି, କାରଣ ମୁଁ ପେଁକାଳି ବଜେଇ ଦେବି। ଦେଖନ୍ତୁ, ଏବେ ତ ଷ୍ଟେସନ ବଜାର ଆପଣ ବୁଲିଲେ, ଏବେ ଅଲଗା ମଣ୍ଡପ ଯିବା। ତ ସମସ୍ତ ଷ୍ଟେସନ ବଜାର କମିଟି ସଦସ୍ୟଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର ଅନେକ ଅନେକ। ଆସନ୍ତୁ ଆଗକୁ। ଆପଣଙ୍କୁ ଅନେକ ଧନ୍ୟବାଦ।
ଦଶହରାରେ ମୋଦି ନବୀନ। Powered by Raj Electronics.